ସେପଟେ ରାଜୁଆ ନଦୀରେ ବନ୍ୟା ଆସିବା ପରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷକରି ନରଣଗଡ଼ ପଞ୍ଚାୟତର ଦୁଇଟି ଗାଁ ବଳପୁର ଏବଂ ଧବଳପୁରରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି, ହେଲେ ଏବେ ବି ପାନୀୟ ଜଳ ସମସ୍ୟା ଲାଗି ରହିଛି। ବନ୍ୟା ପାଣି ଆସିବା ପରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଖୋର୍ଦ୍ଧା ବ୍ଲକରେ ବନ୍ୟା ପାଣି ପଶିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ନରଣଗଡ଼ ପଞ୍ଚାୟତର ଧବଳପୁର ଗାଁରେ। ଆପଣ ଗାଁର ଦୃଶ୍ୟ ଦେଖିପାରୁଛନ୍ତି, ଗାଁରେ ପାଣିର ଲହରୀ ମାରୁଛି। ଏ ପାଣି ହେଉଛି ରାଜୁଆ ନଦୀର ପାଣି, ଯେଉଁଠି ଘେରିବନ୍ଧ ନଥିବାରୁ ପାଣି ଗାଁ ଭିତରେ ପ୍ରତିବର୍ଷ ପଶୁଛି ଏବଂ ଚଳିତ ବର୍ଷ ମଧ୍ୟ ପଶିଛି। ଏମାନଙ୍କୁ ନାହିଁ ନଥିବା ହଇରାଣରେ ପକାଇଛି। କିନ୍ତୁ ପ୍ରଶାସନ ପହଞ୍ଚିଛି, କିନ୍ତୁ ତଥାପି ଏମାନଙ୍କର ସମସ୍ୟା ରହିଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ବିଶେଷ କରି ପାଣି ଆସିବା ପରେ ଆପଣମାନଙ୍କର କ'ଣ ସବୁ ସମସ୍ୟା ହେଇଛି?
ପାଣି ଆସିବା ପରେ ଆଜ୍ଞା, ବର୍ତ୍ତମାନ ଲୋକମାନେ 4-5 ଦିନ ହେଲା ଜଳବନ୍ଦୀ ଭିତରେ ରହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ଗାଁ ମୁଣ୍ଡରୁ ବୁଲିକି ଯେଉଁ ଚୁଡ଼ା ଆଉ ଚିନି ଦେବାଉଛନ୍ତି, ଏଥିରେ କିଛି ଲୋକଙ୍କର ସମସ୍ୟା ଦୂର ହେବନି। ଖାସ କରି ଲୋକମାନଙ୍କର ହେଉଛି ଚାଷୀ ତ ଲୋକମାନେ ଯେଉଁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଚାଷବାସ କରିଥିଲେ, ସେଥିରେ ବି ଲୋକମାନେ ବର୍ତ୍ତମାନ ଅକଥନୀୟ ଅତ୍ୟାଚାର ଭିତରେ ଗତି କରୁଛନ୍ତି। ସରକାରଙ୍କୁ ନିବେଦନ ଯେ ଆମର କେନାଲଟି କାର୍ଯ୍ୟକ୍ରମ କେମିତି ହେଉ।
ପ୍ରତିବର୍ଷ ମୋର ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ଆମେ ଆପତ୍ତି କରୁଛୁ। କୌଣସି ପ୍ରଶାସନିକ କୌଣସି କାର୍ଯ୍ୟ କରାଯାଉ ନାହିଁ। ନା କେନାଲ ହେଇପାରୁଛି, ନା ବନ୍ଧଟା ରିଙ୍ଗ ବନ୍ଧ ସଜଡ଼ା ହେଇପାରୁଛି। ତେଣୁ ପ୍ରତିବର୍ଷ ଏମିତି ପାଣିରେ ଭାସୁଛୁ, ଆପତ୍ତି କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଆର ବର୍ଷ ମୁଁ ଅନୁରୋଧ କରିଥିଲି, ଆପଣ ଟିକେ ନିହାତି ଦୃଷ୍ଟି ଦିଅନ୍ତୁ, ଆମର ଦୁଃଖ ଦୁର୍ଦଶା ଦୂର ହେଉ।
ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, ପ୍ରକୃତ ଚିତ୍ର ଦେଖନ୍ତୁ। ତା ସହିତ ମହାମାରୀ ସମୟରେ ଯେଉଁ ପାନୀୟ ଜଳର ସଙ୍କଟ ଦେଖାଯାଇଛି, ଯଦି ସେମାନେ এই ବନ୍ୟା ଜଳକୁ ପାଣି ଭାବରେ ବ୍ୟବହାର କରନ୍ତି, ନିହାତି ଭାବରେ ଆଗାମୀ ଦିନରେ ଏମାନଙ୍କର ସମସ୍ୟା ଆହୁରି ବଢ଼ିବ। ତା ସହିତ ଯେଉଁ ପ୍ରକାର ସମସ୍ୟା ବଢ଼ିବ, ତାହା ନିହାତି ଭାବରେ ଜିଲ୍ଲା ପାଇଁ ମଧ୍ୟ ସମସ୍ୟା ଆଣିପାରେ। କାହିଁକିନା ଏଇ ପାଣି ଯଦି ପିଅନ୍ତି ସେମାନେ ଦୂଷିତ ପାଣି, ତାହେଲେ ହଇଜା ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ନିହାତି ଭାବରେ ଏମାନଙ୍କ ପାଖରେ ପାନୀୟ ଜଳ ଯେଉଁ ସମସ୍ୟା ରହିଛି, ଯେହେତୁ ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ପାନୀୟ ଜଳ ସପ୍ଲାଇ ସମ୍ପୂର୍ଣ୍ଣ ଭାବରେ ଯୋଗାଣ ବନ୍ଦ ରହିଛି। ତେଣୁ ପାନୀୟ ଜଳ ନିହାତି ଭାବରେ ଘରେ ଘରେ ସଫିସିଏଣ୍ଟ ଦେବାର ବ୍ୟବସ୍ଥା କରିବା ସହିତ ଏମାନଙ୍କୁ କିଭଳି ଭାବରେ ଉତ୍ତମ ଖାଦ୍ୟ ଦିଆଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କାହିଁକିନା ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ବନ୍ୟା, ଏମାନଙ୍କୁ ଦୁଇ ଦୁଇଟି ସମସ୍ୟା ଭିତରେ ଏମାନେ ଗତି କରୁଛନ୍ତି। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଏମାନଙ୍କ ସମସ୍ୟା ସହିତ ଜିଲ୍ଲାର ମଧ୍ୟ ସମସ୍ୟା ବଢ଼ିବ। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।